ପୁରୀ ଜିଲ୍ଲାର ସମୁଦ୍ର ତଟବର୍ତ୍ତୀ ଏକ ଗ୍ରାମରେ ଗୋପାଳ ନାମକ ଏକ ବ୍ୟକ୍ତି ରହୁଥିଲା। ଗୋପାଳ ପିଲାଦିନୁ ତା ପିତାମାତାଙ୍କୁ ହରାଇ ଦେଇଥିଲା। ଅନାଥ ଭାବରେ ବଢ଼ି ଆସିଥିବାରୁ ଏକୁଟିଆ ସମୟ ବିତାଇବା ତାର ଅଭ୍ୟାସ ହୋଇଯାଇଥିଲା। ପ୍ରଭୁ ଜଗନ୍ନାଥଙ୍କର ସେ ବହୁତ ବଡ଼ ଭକ୍ତ। ସାଂସାରିକ ମୋହ ମାୟାରେ ବାନ୍ଧି ହୋଇଗଲେ କାଳେ ଈଶ୍ୱର ଭକ୍ତି କମିଯିବ, ସେଥିପାଇଁ ସେ ବିବାହ କରିନଥିଲା। ଅଧା ଜୀବନ ତ ଏକୁଟିଆ କଟେଇ ସାରିଲାଣି, ବାକି ଜୀବନକୁ ବି ଏମିତି ପ୍ରଭୁ ଜଗନ୍ନାଥଙ୍କ ସେବା କରି କଟେଇ ଦେବ ବୋଲି ସେ ଭାବିଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଶ୍ରୀମନ୍ଦିର ଯାଇ ସେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରେ। ପ୍ରଭୁଙ୍କ ସେବାରେ ସମ୍ପୂର୍ଣ୍ଣ ଭାବରେ ସେ ନିଜକୁ ମଗ୍ନ ରଖିଥାଏ। ଦିନେ ସେ ସନ୍ଧ୍ୟା ସମୟରେ ଶ୍ରୀମନ୍ଦିର ଅଭିମୁଖେ ବାହାରୁଥିଲା। ରାସ୍ତାରେ ଯାଉଥିବା ସମୟରେ ସେ ଦେଖିଲା କିଛି ଲୋକ ଗୋଟେ ସ୍ଥାନରେ ରୁଣ୍ଡ ହୋଇଛନ୍ତି। ସେଠାରେ ପହଞ୍ଚି ସେ ଦେଖେ ଜଣେ ଲୋକ ଦୁର୍ଘଟଣାର ଶିକାର ହୋଇ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥାଏ। ଗୋପାଳ ସଙ୍ଗେ ସଙ୍ଗେ ଏକ ଗାଡ଼ି ଯୋଗେ ତାଙ୍କୁ ନିକଟସ୍ଥ ଏକ ଡାକ୍ତରଖାନାରେ ପହଞ୍ଚାଇଲା। ଉପଯୁକ୍ତ ସମୟରେ ତାଙ୍କୁ ଡାକ୍ତରଖାନାରେ ପହଞ୍ଚାଇଥିବା କାରଣରୁ ଡାକ୍ତରବାବୁ ନିଜ ଚେଷ୍ଟା ବଳରେ ତାଙ୍କ ଜୀବନ ବଞ୍ଚାଇ ପାରିଲେ ଏବଂ ଗୋପାଳକୁ କହିଲେ, ତୁମେ ଠିକ୍ ସମୟରେ ତାଙ୍କୁ ଡାକ୍ତରଖାନାରେ ଆଣି ପହଞ୍ଚେଇଛ। ତୁମ ପାଇଁ ଆଜି ସେ ନୂଆ ଜୀବନ ପାଇଛନ୍ତି। ତାଙ୍କ ଘର ଲୋକମାନଙ୍କର ଏ ଯାଏଁ କୌଣସି ଖବର ନାହିଁ। ସୁସ୍ଥ ହେବା ପର୍ଯ୍ୟନ୍ତ ତାଙ୍କ ସେବା କିଏ କରିବ? ଗୋପାଳ ଉତ୍ତର ଦେଲା, ତାଙ୍କ ସେବା ମୁଁ କରିବି। ମହାପ୍ରଭୁ ବୋଧହୁଏ ଏହି କାମ ପାଇଁ ମୋତେ ବାଛିଛନ୍ତି। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ ଡାକ୍ତର ବାବୁ, ଆପଣ ଚିକିତ୍ସା କରନ୍ତୁ। ମୁଁ ତାଙ୍କର ସମସ୍ତ ଦାୟିତ୍ୱ ନେବି। ଔଷଧପତ୍ରର ସମସ୍ତ ଖର୍ଚ୍ଚ ମୁଁ ବହନ କରିବି। ଗୋପାଳ ମନ ପ୍ରାଣ ଲଗେଇ ସେ ବ୍ୟକ୍ତି ଜଣଙ୍କର ସେବା କଲା। ଖୁବ୍ ଶୀଘ୍ର ବ୍ୟକ୍ତି ଜଣକ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ। ବ୍ୟକ୍ତି ଜଣଙ୍କ ଗୋପାଳକୁ କହିଲେ, ଆପଣ ମୋ ଉପରେ ବହୁତ ବଡ଼ ଉପକାର କରିଛନ୍ତି। ଆପଣଙ୍କ ପାଇଁ ମୁଁ ଆଜି ନୂଆ ଜୀବନ ପାଇଛି। ମୁଁ ଆପଣଙ୍କ ଋଣ କେବେ ବି ଶୁଝିପାରିବିନି। କୁହନ୍ତୁ, ମୁଁ ଆପଣଙ୍କର କେଉଁ ସେବା କରିବି? ଗୋପାଳ ଏହା ଶୁଣି କହିଲା, ଏହା ତ ମୋର କର୍ତ୍ତବ୍ୟ ଥିଲା। ଯଦି ଆପଣ ପ୍ରକୃତରେ କିଛି କରିବାକୁ ଚାହୁଁଛନ୍ତି, ତାହେଲେ ମୋର ଗୋଟିଏ କଥା ରଖନ୍ତୁ। କାଳିଆ ଠାକୁର ଆପଣଙ୍କୁ ଏତେ ବଡ଼ ବିପଦରୁ ରକ୍ଷା କରିଛନ୍ତି। ମୋତେ କଥା ଦିଅନ୍ତୁ, ପ୍ରତ୍ୟେକ ଦିନ ଆପଣ କଳା ଠାକୁରଙ୍କ ଦର୍ଶନ କରିବେ। ବ୍ୟକ୍ତି ଜଣଙ୍କ ଗୋପାଳ କଥାରେ ରାଜି ହୋଇ ସେଠାରୁ ଚାଲିଗଲେ। ସମୟର ଚକ ଗଡ଼ି ଚାଲିଲା। ବୃଦ୍ଧାବସ୍ଥାର ଚରମ ସୀମାରେ ଗୋପାଳ ମୃତ୍ୟୁ ଶଯ୍ୟାରେ ପଡ଼ିଥାଏ। ତାର ବହୁତ ଇଚ୍ଛା ହେଉଥାଏ କଳା ସାଆନ୍ତଙ୍କୁ ମୃତ୍ୟୁ ପୂର୍ବରୁ ଟିକେ ଦେଖିବ। ହେଲେ ସେ ତ ଏକୁଟିଆ ମଣିଷଟିଏ, ତାର ବା ଏ ଅଭିଳାଷ କିଏ ପୂର୍ଣ୍ଣ କରିବ? ହଠାତ୍ ଜଣେ ଯୁବକ ତା ସାମ୍ନାକୁ ଆସିଲେ। ମଉସା, କ'ଣ ହୋଇଛି ଆପଣଙ୍କର? ମୁଁ ହେଉଛି ରମେଶ ଦାସଙ୍କ ପୁଅ, ଯାହାଙ୍କୁ ଆପଣ ଦିନେ ଦୁର୍ଘଟଣା ସମୟରେ ସାହାଯ୍ୟ କରିଥିଲେ। ବାପାଙ୍କର ଦେହାନ୍ତ ହୋଇସାରିଲାଣି। ବାପା ମୋତେ କହିଥିଲେ ଆପଣଙ୍କୁ ଥରେ ଦେଖା କରି କୃତଜ୍ଞତା ଜଣାଇ ଦେବାକୁ। ପୁଅ, ମୋତେ ଟିକେ ଶ୍ରୀମନ୍ଦିର ନେଇଯିବୁ? ମୁଁ ଆଉ ବେଶୀ ସମୟ ବଞ୍ଚିବିନି। ମୃତ୍ୟୁ ପୂର୍ବରୁ ଥରେ ମହାବାହୁଙ୍କୁ ଦେଖିବାକୁ ମୋର ଭାରି ମନେ ହେଉଛି। ଗୋପାଳ ଥରଥର କଣ୍ଠରେ କହିଲା। ନିଶ୍ଚୟ ମଉସା, ମୁଁ କ'ଣ ଆପଣଙ୍କ ପାଇଁ ଏତିକି କରିପାରିବିନି? ଆପଣ ମୋ ବାପାଙ୍କୁ ନୂଆ ଜୀବନ ଦେଇଥିଲେ। ଏବେ ପ୍ରଭୁ ଜଗନ୍ନାଥ ଆପଣଙ୍କ ସେବା କରିବାକୁ ମୋତେ ଗୋଟେ ସୁଯୋଗ ଦେଇଛନ୍ତି। ଏହା କହି ସେ ଗୋପାଳକୁ ଶ୍ରୀମନ୍ଦିର ନେଇଗଲା। ଗୋପାଳ ସେଠାରେ ମନ ଭରି ତା କଳା ଠାକୁରଙ୍କୁ ଅନ୍ତିମ ଥର ପାଇଁ ଦେଖିଲା। ଏହାପରେ ବ୍ୟକ୍ତି ଜଣକ ଗୋପାଳକୁ ତା ବାସଗୃହକୁ ନେଇ ଆସିଲେ। ଗୋପାଳ ମନେ ମନେ ଚିନ୍ତା କରୁଥାଏ, ସେଦିନ ମୁଁ ସେ ବ୍ୟକ୍ତିଙ୍କୁ ସାହାଯ୍ୟ କରିଥିଲି ବୋଲି ଆଜି ମୋ ଅନ୍ତିମ ସମୟରେ ମୁଁ କାଳିଆ ଦର୍ଶନ କରିପାରିଲି।
ନିଶ୍ଚୟ ପ୍ରଭୁ ଜଗନ୍ନାଥ ତାଙ୍କୁ ମୋ ପାଖକୁ ପଠାଇଛନ୍ତି। ଗୋପାଳ ଏହା ଚିନ୍ତା କରି ସେ ବ୍ୟକ୍ତିଙ୍କ ମୁହଁକୁ ଅନାଇଲା। ଝାପ୍ସା ଦୃଶ୍ୟ ଧୀରେ ଧୀରେ ସ୍ପଷ୍ଟ ହେବାକୁ ଲାଗିଲା। ସେହି ବ୍ୟକ୍ତି ଜଣଙ୍କ ମୁହଁ ସ୍ଥାନରେ ସେ ପ୍ରଭୁ ଜଗନ୍ନାଥଙ୍କ ମୁହଁ ଦେଖିବାକୁ ପାଇଲା। ସାକ୍ଷାତ ପ୍ରଭୁ ଜଗନ୍ନାଥ ତାକୁ ଦର୍ଶନ ଦେବା ପାଇଁ ତା ଅନ୍ତିମ ସମୟରେ ତା ପାଖରେ ଛିଡ଼ା ହୋଇଥିଲେ। ଗୋପାଳ ଆଖିରୁ ଦୁଇ ଧାର ଲୁହ ଝରିଗଲା ଏବଂ ସୁଖରେ ସୁଖରେ ସେ ମୃତ୍ୟୁବରଣ କଲା। ଭକ୍ତ ଏବଂ ଭଗବାନଙ୍କର ଏହି କାହାଣୀଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଯାହାଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ ଏବଂ ଭିଡ଼ିଓଟିକୁ ନିଜ ବନ୍ଧୁ ତଥା ପରିବାରବର୍ଗ ସହିତ ସେୟାର କରନ୍ତୁ। କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।